ଓମ୍ ଶାନ୍ତି। 17 ଫେବୃଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଘରେ ବସି ଭଗବାନ ପିତା ମିଳିଛନ୍ତି, ତେଣୁ ତୁମକୁ ଅପାର ଖୁସିରେ ରହିବାର ଅଛି। ବିକାରର ବଶବର୍ତ୍ତୀ ହୋଇ ଖୁସିକୁ ନଷ୍ଟ କରିବାର ନାହିଁ। ତୁମକୁ ଘରେ ବସି ଭଗବାନ ପିତା ମିଳିଛନ୍ତି, ତେଣୁ ତୁମକୁ ଅପାର ଖୁସିରେ ରହିବାର ଅଛି। ବିକାରର ବଶବର୍ତ୍ତୀ ହୋଇ ଖୁସିକୁ ନଷ୍ଟ କରିବାର ନାହିଁ। ପ୍ରଶ୍ନ, ତୁମମାନଙ୍କ ଭିତରୁ ଭାଗ୍ୟବାନ କାହାକୁ କହିବା ଏବଂ ଭାଗ୍ୟହୀନ କାହାକୁ କହିବା? ତୁମମାନଙ୍କ ଭିତରୁ ଭାଗ୍ୟବାନ କାହାକୁ କହିବା ଏବଂ ଭାଗ୍ୟହୀନ କାହାକୁ କହିବା? ଉତ୍ତର, ସେହିମାନେ ହିଁ ଭାଗ୍ୟବାନ ଅଟନ୍ତି ଯେଉଁମାନେ କି ବହୁତଙ୍କୁ ନିଜ ସମାନ କରିବାର ସେବା କରୁଛନ୍ତି, ସମସ୍ତଙ୍କୁ ସୁଖ ଦେଉଛନ୍ତି ଏବଂ ଭାଗ୍ୟହୀନ ସେହିମାନେ ଅଟନ୍ତି ଯେଉଁମାନେ କେବଳ ଶୋଉଛନ୍ତି ଏବଂ ଖାଉଛନ୍ତି, ପରସ୍ପରକୁ ଦୁଃଖ ଦେଉଛନ୍ତି। ପୁରୁଷାର୍ଥରେ କମି ହେବା ଦ୍ୱାରା ହିଁ ଭାଗ୍ୟହୀନ ହୋଇଯାଉଛନ୍ତି। ସେକେଣ୍ଡ ପ୍ରଶ୍ନ, ଯେଉଁ ପିଲାମାନଙ୍କର ତୃତୀୟ ନେତ୍ରର ଅପରେସନ୍ ସଫଳ ହୋଇଥାଏ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନଙ୍କର ତୃତୀୟ ନେତ୍ରର ଅପରେସନ୍ ସଫଳ ହୋଇଥାଏ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ମାୟାର ତୋଫାନରେ ବାରମ୍ବାର ଖସି ପଡ଼ିବେ ନାହିଁ, ଧୋକା ଖାଇବେ ନାହିଁ। ସେମାନଙ୍କର ଚାଲିଚଳନ ଦୈବୀ ହୋଇଥିବ, ଧାରଣ ମଧ୍ୟ ଭଲ ହୋଇଥିବ। ଗୀତ ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ ଅଥବା ଏପରି ମଧ୍ୟ କହିପାରିବ ଯେ ଗୀତାର ଭଗବାନ ଶିବ ଭଗବାନ ଉବାଚ। ଏଠାରେ ଗୀତାର ନାମ ନିଆଯାଉଛି, କାହିଁକି ନା ଗୀତାକୁ ହିଁ ଖଣ୍ଡନ କରାଯାଇଛି। ସମସ୍ତ ଆଧାର ଏହା ଉପରେ ହିଁ ରହିଛି ଯେ ଗୀତା ଶ୍ରୀକୃଷ୍ଣ ସାକାର ଦେବତା ଗାୟନ କରିନାହାନ୍ତି, ଅର୍ଥାତ୍ କୃଷ୍ଣ ରାଜଯୋଗ ଶିଖାଇ ନାହାନ୍ତି ଅଥବା ଶ୍ରୀକୃଷ୍ଣଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇନାହିଁ। ତେଣୁ କୃଷ୍ଣଙ୍କୁ ନିରାକାର ଭଗବାନ ବୋଲି ତ କହିପାରିବା ନାହିଁ। କୃଷ୍ଣଙ୍କର ଚିତ୍ର ହିଁ ଅଲଗା ଅଟେ, ନିରାକାରଙ୍କର ରୂପ ମଧ୍ୟ ଅଲଗା। ସିଏ ପରମ ଆତ୍ମା ଅଟନ୍ତି, ତାଙ୍କର କୌଣସି ଶରୀର ନାହିଁ। ଡାକୁଛନ୍ତି ମଧ୍ୟ ଯେ ହେ ଭଗବାନ, ରୂପ ବଦଳାଇ ଆସ। ତେବେ ସିଏ କୌଣସି ଜୀବଜନ୍ତୁର ରୂପ ତ ଧରିବେ ନାହିଁ। ମନୁଷ୍ୟମାନେ ତ ତାଙ୍କୁ ଜୀବଜନ୍ତୁର ରୂପ ମଧ୍ୟ ଦେଇ ଦେଇଛନ୍ତି, କଚ୍ଛ ମଚ୍ଛ ଅବତାର, ବରାହ ଅବତାର। କିନ୍ତୁ ବାବା ନିଜେ କହୁଛନ୍ତି ଯେ ମୁଁ ଏହିପରି ରୂପ ଧରି ହିଁ ନାହିଁ। ମୋତେ ତ ନୂଆ ସୃଷ୍ଟି ରଚନା କରିବାର ଅଛି। କୃଷ୍ଣଙ୍କୁ ସୃଷ୍ଟି ରଚନା କରିବାର ନାହିଁ। ବ୍ରାହ୍ମଣ କୂଳକୁ ରଚନା କରିଲା ବାଲା ବ୍ରହ୍ମା ଅଟନ୍ତି। ବ୍ରହ୍ମା ଏବଂ କୃଷ୍ଣଙ୍କ ମଧ୍ୟରେ ତ ବହୁତ ଫରକ ରହିଛି। ବ୍ରହ୍ମାଙ୍କର ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରାଯାଇଛି, କୃଷ୍ଣଙ୍କ ମୁଖ ଦ୍ୱାରା ଦେବତାମାନଙ୍କୁ ରଚନା କରାଯାଇଛି। ଏପରି ତ କେଉଁଠାରେ ବି ଲେଖାଯାଇ ନାହିଁ। ଏବେ ତୁମେ ଜାଣୁଛ ଯେ ଦୁନିଆରେ ଏଭଳି କେହି ନାହିଁ ଯାହାର ବୁଦ୍ଧିରେ ଏକଥା ଥିବ ଯେ ନିରାକାର ପରମାତ୍ମା ସାକାରରେ ଆସି ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। ତେବେ ଏହି ଜ୍ଞାନ ନେଲାବାଲା ବି ଆତ୍ମା ଏବଂ ଦେଲାବାଲା ବି ଆତ୍ମା ଅଟନ୍ତି। ଅଧା କଳ୍ପରୁ ଭିନ୍ନ ଭିନ୍ନ ରୂପରେ ମାତା, ପିତା, ଗୁରୁ, ଗୋସାଇଁ ଆଦି ସବୁ ଦେହଧାରୀ ପରସ୍ପରକୁ କିଛି ନା କିଛି ମତ ଦେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ତ୍ୱମେବ ମାତାଶ୍ଚ ପିତା ଉପରେ ବୁଝାଯାଉଛି। ଏହି ମହିମା ଜଣକ ପାଇଁ ଗାୟନ କରାଯାଉଛି। ବାବା କହୁଛନ୍ତି, ତୁମର ଯେଉଁମାନେ ବି ଲୌକିକ ମାତା, ପିତା, ବନ୍ଧୁ, ଗୁରୁ, ଗୋସାଇଁ ଅଛନ୍ତି, ସେମାନଙ୍କର ମତକୁ ଛାଡ଼। ମୁଁ ହିଁ ଆସି ତୁମର ପିତା, ଶିକ୍ଷକ, ଗୁରୁ, ବନ୍ଧୁ ଆଦି ହେଉଛି। ମୋର ମତରେ ସମସ୍ତଙ୍କର ମତ ସମାହିତ ହୋଇ ରହିଛି। ସେଥିପାଇଁ କେବଳ ମୋ ମତରେ ଚାଲିବା ଭଲ। ପରମପିତା ପରମାତ୍ମା ନିଶ୍ଚିତ ଭାବରେ ବର୍ତ୍ତମାନ ହିଁ ମତ ଦେବେ ନା।
ଏଠାରେ ପରମାତ୍ମା ତୁମ ଆତ୍ମାମାନଙ୍କୁ ମତ ଦେଉଛନ୍ତି ଏବଂ ଆଉ ସମସ୍ତେ ମନୁଷ୍ୟ ମତ ଦେଉଛନ୍ତି। ବାସ୍ତବରେ ସେହି ଆତ୍ମାମାନେ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା ମତ ଦେଉଛନ୍ତି, କିନ୍ତୁ ମନୁଷ୍ୟ ନାମ ରୂପରେ ଫସି ରହିଥିବାରୁ ଏହି ରହସ୍ୟକୁ ଜାଣିନାହାନ୍ତି। ଯେପରି କହନ୍ତି ଯେ ମହାତ୍ମା ବୁଦ୍ଧ ନିର୍ବାଣ ପ୍ରାପ୍ତ କଲେ, ତେବେ ବୁଦ୍ଧ ତ ଶରୀରର ନାମ ହୋଇଗଲା। ଶରୀର ତ କୁଆଡ଼େ ଯାଇନଥାଏ। ଅଥବା କହିବେ ଅମୁକ ବୈକୁଣ୍ଠକୁ ଗଲା। ସେମାନେ ଶରୀରର ନାମ ହିଁ ନେଇଥାନ୍ତି। ଏଭଳି କହିବେ ନାହିଁ ଯେ ଶରୀର ଛାଡ଼ି ତାଙ୍କର ଆତ୍ମା ଚାଲିଗଲା। ଏପରି କେହି ଯାଇନଥାନ୍ତି। ତୁମେ ଜାଣିଛ ଯେ ଆତ୍ମାକୁ ହିଁ ସ୍ୱର୍ଗକୁ ଯିବାକୁ ହେବ। ଆତ୍ମା ତ ସ୍ୱର୍ଗରୁ ଏଠାକୁ ଆସିନଥାଏ। ସମସ୍ତେ ତ ପରମଧାମରୁ ଆସିଥାନ୍ତି। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେ ଜାଣିଛ ଯେ ଏହି ସୃଷ୍ଟିରେ ପ୍ରଥମେ ଦେବୀ ଦେବତାମାନଙ୍କର ଆତ୍ମା ଥିଲା, ଯେଉଁମାନେ କି ସତ୍ୟଯୁଗରେ ଅଭିନୟ କରିଥିଲେ। ତୁମ ବୁଦ୍ଧିରେ ଆତ୍ମା ଏବଂ ପରମାତ୍ମାଙ୍କର ପୂରା ପରିଚୟ ରହିଛି। ଯଦିଓ ତୁମେ ଘଡ଼ିକୁ ଘଡ଼ି ଭୁଲି ଯାଉଛ, ଦେହ ଅଭିମାନରେ ଆସିଯାଉଛ, ସମ୍ପୂର୍ଣ୍ଣ ରୂପେ କେହି ମେହନତ କରୁନାହଁ। ମାୟା ଏପରି ଅଟେ ଯାହାକି ପୁରୁଷାର୍ଥ କରିବାକୁ ଦେଇନଥାଏ। ନିଜେ ବି ଅଳସୁଆ ଅଟନ୍ତି, ତେଣୁ ମାୟା ଆହୁରି ମଧ୍ୟ ଅଳସୁଆ କରିଦେଇଥାଏ। ବର୍ତ୍ତମାନ ବିଶ୍ୱର ମାଲିକ ନିଜେ ବସି ପାଠ ପଢ଼ାଉଛନ୍ତି, ଯାହାଙ୍କ ପାଖରୁ ମାତା, ପିତା, ବନ୍ଧୁ, ସଖା, ଗୁରୁ ଆଦି ସବୁ ସମ୍ବନ୍ଧର ଶକ୍ତି ଆସିଯାଉଛି। ଏହି ମହିମା ଏକମାତ୍ର ନିରାକାର ପରମାତ୍ମାଙ୍କର ଅଟେ। କିନ୍ତୁ ମନୁଷ୍ୟମାନେ ବୁଝୁନାହାନ୍ତି। ଲକ୍ଷ୍ମୀ ନାରାୟଣ ଆଦି ସମସ୍ତଙ୍କ ସମ୍ମୁଖରେ ଯାଇ ମହିମା ଗାଉଛନ୍ତି। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ। ଘଡ଼ିକୁ ଘଡ଼ି ଏହି କଥା ବୁଦ୍ଧିରେ ମନେ ରହିବା ଉଚିତ। ଏହି ଜ୍ଞାନ ବହୁତ ଖୁସିର ଅନୁଭବ କରାଇଥାଏ। ଏହିଭଳି ବେହଦର ବାବା ସ୍ୱୟଂ ତୁମମାନଙ୍କୁ ମିଳୁଛନ୍ତି, ଆଉ କାହାକୁ ମିଳୁନାହାନ୍ତି। ବିବେକ ମଧ୍ୟ କହୁଛି ଯେ ଯିଏ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଛନ୍ତି, ତାଙ୍କର ଖୁସିର ପାରାବାର ରହିବା ଉଚିତ ନୁହେଁ। କିନ୍ତୁ ଲୋଭ, ମୋହ ଆଦି ବିକାର ଆସିବା ଦ୍ୱାରା ଖୁସିକୁ ଦବାଇ ଦେଉଛନ୍ତି। ଏହି ବିକାରଗୁଡ଼ିକ ହିଁ ସାରା ଦୁନିଆର ଖୁସିକୁ ଦବାଇ ଦେଇଛନ୍ତି। ତୁମକୁ ତ ଘରେ ବସି ବାବା ମିଳିଛନ୍ତି। ବାବା ଭାରତକୁ ହିଁ ଆସିଛନ୍ତି। ଭାରତବାସୀମାନଙ୍କର ତ ଭାରତ ହିଁ ଘର ଅଟେ ନା। କିନ୍ତୁ ଆସିବେ ତ ନିଶ୍ଚିତ ଗୋଟିଏ ଘରକୁ। ଏପରି ନୁହେଁ ଯେ ପ୍ରତି ଘରକୁ ଆସିବେ। ତେବେ ତ ସର୍ବବ୍ୟାପୀ ହୋଇଗଲେ। ସିଏ ତ ନିଶ୍ଚିତ ଆସି ପତିତମାନଙ୍କୁ ପାବନ କରାଇବେ। ଦୁନିଆ ତ ଭାବୁଛି ଯେ କୃଷ୍ଣ ଆସିବେ, କିନ୍ତୁ ତୁମେ ଜାଣିଛ ଯେ ପରମପିତା ପରମାତ୍ମା ଆସିଛନ୍ତି, ଯିଏକି ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ତାଙ୍କର ନାମ ବାସ୍ତବରେ ରୁଦ୍ର ଅଟେ। ଏହା ସବୁଠାରୁ ବଡ଼ ଭୁଲ ଅଟେ। ଯେତେବେଳେ ବୁଝିବେ ଯେ ଏହି ବେହଦର ବାବା ସାରା ସୃଷ୍ଟିର ରଚୟିତା ଅଟନ୍ତି, ତେବେ ଖୁସିର ନିଶା ଚଢ଼ିଯିବ। ଏଭଳି ବାବାଙ୍କଠାରୁ ତ ନିଶ୍ଚିତ ବର୍ସା ମିଳିବ, କୃଷ୍ଣଙ୍କଠାରୁ ତ ବର୍ସା ମିଳିପାରିବ ନାହିଁ। ଏହି କଥା ଉପରେ ମଧ୍ୟ କାହାରି ବୁଦ୍ଧି ଚାଲୁନାହିଁ। ସାରା ଦୁନିଆ ତ ଶୂଦ୍ର ସମ୍ପ୍ରଦାୟର ଅଟେ। ବ୍ରାହ୍ମଣ ମଧ୍ୟ କେବଳ ନାମକୁ ମାତ୍ର ଅଛନ୍ତି। ତୁମେ ବ୍ରାହ୍ମଣମାନେ ଯଦି ବିଚାର ସାଗର ମନ୍ଥନ କରିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ପରିଚୟ ଦେଇପାରିବ। କୃଷ୍ଣଙ୍କୁ ତ ସମସ୍ତେ ଜାଣିଛନ୍ତି। କେହି କହୁଛନ୍ତି ରାଧା କୃଷ୍ଣ ସ୍ୱର୍ଗର ଅଟନ୍ତି, କେହି ପୁଣି ଦ୍ୱାପରର କହିଦେଉଛନ୍ତି। ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଛନ୍ତି। ଈଶ୍ୱର ତ ଜ୍ଞାନର ସାଗର ଅଟନ୍ତି। ତୁମ ଈଶ୍ୱରୀୟ ସମ୍ପ୍ରଦାୟକୁ ହିଁ ଏହି ଜ୍ଞାନ ଆସିପାରିବ। ଆସୁରୀ ସମ୍ପ୍ରଦାୟରେ ଜ୍ଞାନ କୁଆଡ଼ୁ ଆସିଲା? ଯଦିଓ ପତିତ ପାବନ ବୋଲି ଗାୟନ କରୁଛନ୍ତି, କିନ୍ତୁ ନିଜକୁ ପତିତ ବୋଲି ଭାବୁନାହାନ୍ତି। ସ୍ୱର୍ଗ ବିଷୟରେ ତ ବିଲକୁଲ କେହି ଜାଣିନାହାନ୍ତି, କେବଳ ନାମକୁ ମାତ୍ର କହୁଛନ୍ତି। ଏକଥା ବି ବୁଝୁନାହାନ୍ତି ଯେ ଦେବତାମାନେ ସ୍ୱର୍ଗବାସୀ ଅଟନ୍ତି। ତୁମେ ଯେତେବେଳେ ବୁଝାଉଛ, ସେତେବେଳେ ତାଙ୍କର ଆଖି ଖୋଲୁଛି। ମାୟା ଆଖି ହିଁ ବନ୍ଦ କରିଦେଇଛି। ଏହି ପ୍ରାଚୀନ ଭାରତ ଦିନେ ସ୍ୱର୍ଗ ଥିଲା। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏକଥା ବି ଜାଣିନାହାନ୍ତି।
ଆଗରୁ ଆମେ ମଧ୍ୟ ମାନୁନଥିଲୁ। ଏକଥା ତ ଜାଣୁଛ ଯେ ଅନ୍ୟ ସବୁ ଧର୍ମ ପରେ ଆସିଛି। ଦେବତାମାନଙ୍କ ସମୟରେ ଏହିସବୁ ଧର୍ମ ନଥିଲା। ତେବେ ନିଶ୍ଚିତ ସେଠାରେ ସୁଖ ହିଁ ସୁଖ ଥିବ।
ବାବା ପିଲାମାନଙ୍କୁ ସୁଖ ଦେବା ପାଇଁ ହିଁ ରଚନା କରୁଛନ୍ତି। ଏପରି ନୁହେଁ ଯେ ସୁଖ ଦୁଃଖ ଉଭୟ ଦେଉଛନ୍ତି। ଲୌକିକ ପିତା ମଧ୍ୟ ପୁତ୍ର ସନ୍ତାନ ମାଗିଥାନ୍ତି ତାକୁ ଧନ ସମ୍ପତ୍ତି ଦେବା ପାଇଁ, ଦୁଃଖ ଦେବା ପାଇଁ ନୁହେଁ। ଏକଥା ତ ବର୍ତ୍ତମାନ ଆମେ ବୁଝାଉଛୁ ଯେ ଦ୍ୱାପରରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୌକିକ ପିତା ମଧ୍ୟ ଦୁଃଖ ହିଁ ଦେଇ ଆସିଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ତ ଦୁଃଖ ଦେଇନଥାନ୍ତି। ଏଠାରେ ମାତା ପିତା ସନ୍ତାନମାନଙ୍କୁ ବହୁତ ସ୍ନେହ କରୁଛନ୍ତି, କିନ୍ତୁ ତାଙ୍କୁ ପୁଣି କାମ ବିକାରକୁ ଠେଲି ଦେଉଛନ୍ତି। ତେଣୁ ଦୁଃଖ ଆରମ୍ଭ ହୋଇଯାଉଛି। ସତ୍ୟଯୁଗରେ ତ ଏପରି ହୋଇନଥାଏ। ସେଠାରେ ତ ଦୁଃଖର କୌଣସି କଥା ନାହିଁ। ଏକଥା ବାବା ବସି ବୁଝାଉଛନ୍ତି। ତୁମମାନଙ୍କ ଭିତରେ କ୍ରମାନୁସାରେ ବୁଝୁଛନ୍ତି। ଜ୍ଞାନ ଯୋଗ ଦ୍ୱାରା ତୁମର ଏହି ଅପରେସନ ହେଉଛି। କିନ୍ତୁ କାହାର ସଫଳ ହୋଇଥାଏ, ଆଉ ପୁଣି କାହାର ସଫଳ ହୋଇନଥାଏ। ଯେପରି ଆଖିର ଅସ୍ତ୍ରୋପଚାର କରାଇଥାନ୍ତି ତ କାହାର ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ, କାହାର ଟିକିଏ ଅସୁବିଧା ରହିଯାଏ, ଆଉ କାହାର ଆଖି ବିଲକୁଲ ଖରାପ ମଧ୍ୟ ହୋଇଯାଇଥାଏ। ତୁମକୁ ମଧ୍ୟ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଯେତେବେଳେ ବୁଦ୍ଧିରୂପୀ ନେତ୍ର ଖୋଲିଥାଏ, ସେତେବେଳେ ଭଲ ଭାବରେ ପୁରୁଷାର୍ଥ କରିବାରେ ଲାଗିପଡ଼ନ୍ତି। ଆଉ କାହାର ସମ୍ପୂର୍ଣ୍ଣ ରୂପେ ଖୋଲିନଥାଏ, ଧାରଣା ହୋଇନଥାଏ, ଚାଲିଚଳଣି ମଧ୍ୟ ଦୈବୀ ହୋଇନଥାଏ। ଏମାନେ ମାୟାର ତୋଫାନରେ ଘଡ଼ିକୁ ଘଡ଼ି ପଡ଼ିଯାଇଥାନ୍ତି। ଗୋଟିଏ ପଟେ ଅଛନ୍ତି 21 ଜନ୍ମର ସୁଖଦାତା ଉସ୍ତାଦ, ଅନ୍ୟପଟେ ଦୁଃଖ ଦେଲାବାଲା ରାବଣ ରହିଛି। ତାକୁ ମଧ୍ୟ ଉସ୍ତାଦ ବୋଲି କହିବା। ବାବା କହୁଛନ୍ତି, ମୁଁ ତ କାହାକୁ ଦୁଃଖ ଦେଉନାହିଁ। ମୁଁ ତ ସୁଖଦାତା ବିଖ୍ୟାତ ଅଟେ। ସତ୍ୟଯୁଗ ତ୍ରେତାରେ ସମସ୍ତେ ସୁଖୀ ଅଟନ୍ତି, କିନ୍ତୁ ସୁଖ ଦେଲାବାଲା ଆଉ ଜଣେ ଅଟନ୍ତି। ଏକଥା ବି କେହି ଜାଣିନାହାନ୍ତି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଥାଏ। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ଏହା ହେଲା ରାମରାଜ୍ୟ ଏବଂ ରାବଣ ରାଜ୍ୟର କାହାଣୀ। କିନ୍ତୁ ଏକଥା ମଧ୍ୟ କାହାର ବୁଦ୍ଧିରେ ମୁସ୍କିଲରେ ଆସୁଛି। ଆଉ କେହି ତ ବିଲକୁଲ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯିଏକି କିଛି ବି ବୁଝୁନାହାନ୍ତି। ମନୁଷ୍ୟମାନେ ଯେତେ ପାଠ ପଢ଼ିଥାନ୍ତି, ସେମାନଙ୍କର ସେତେ ଶିଷ୍ଟାଚାର ଆସିଥାଏ, ଶିକ୍ଷାର ପ୍ରଭାବ ରହିଥାଏ। ଆମର ଶିକ୍ଷାର ମଧ୍ୟ ଗୁପ୍ତ ପ୍ରଭାବ ରହିଛି। ଯଦି ଆନ୍ତରିକ ନାରାୟଣୀ ନିଶା ଚଢ଼ିଥିବ, ତେବେ ବର୍ଣ୍ଣନା ମଧ୍ୟ କରିବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ। ଏହି ପାଠପଢ଼ା ତ ରାଜାମାନଙ୍କର ରାଜା କରିଦେଇଥାଏ। କଂଗ୍ରେସୀମାନେ ତ ରାଜାମାନଙ୍କର ନାମ ଶୁଣି ଗରମ ହୋଇଯାଇଥାନ୍ତି, କାହିଁକିନା ସେ ସମୟର ରାଜାମାନେ ସେହିପରି ହୋଇଯାଇଥିଲେ। କିନ୍ତୁ ଏକଥା ଭୁଲି ଯାଇଛନ୍ତି ଯେ ଆଦି ସନାତନ ଦେବୀ ଦେବତାମାନେ ହିଁ ରାଜା ରାଣୀ ଥିଲେ। ଏବେ ପୁଣି ତୁମେ ବାବାଙ୍କଠାରୁ ଶକ୍ତି ନେଇ 21 ପିଢ଼ି ପର୍ଯ୍ୟନ୍ତ ରାଜ୍ୟଭାଗ୍ୟ ନିଅ। ଏହି ସତ୍ୟନାରାୟଣଙ୍କର କଥା ତ ପ୍ରସିଦ୍ଧ ଅଟେ, କିନ୍ତୁ ବିଦ୍ୱାନ ଆଚାର୍ଯ୍ୟମାନେ ଏହି କଥା ଜାଣିନାହାନ୍ତି। ଗୀତାର କେତେ ଆଡ଼ମ୍ବର କରିଦେଇଛନ୍ତି, ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଏହି ବିଚରାମାନଙ୍କୁ ବର୍ତ୍ତମାନ କିଏ ଜାଗ୍ରତ କରିବ? ଏହା ତୁମମାନଙ୍କର କାମ ଅଟେ। କିନ୍ତୁ ବହୁତ କମ୍ ସନ୍ତାନ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ ଜାଗ୍ରତ କରିପାରିବେ। ଯିଏ ଯେତେ ନିଜ ସମାନ କରିବେ, ସିଏ ସେତେ ଉଚ୍ଚ ପଦ ମଧ୍ୟ ପାଇବେ। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଦେଖ ନାହିଁ। ଡ୍ରାମାରେ ସେହିପରି ଥିଲା। ତେଣୁ ଆଗକୁ ଯିବା ପାଇଁ ପୁରୁଷାର୍ଥ କର। ନିଜର ଚାର୍ଟ ଦେଖ। ଏତେ ସମୟ ମଧ୍ୟରେ ଆମେ କ'ଣ ଧାରଣା କରିଛୁ? କେହି 25-30 ବର୍ଷର ଅଟନ୍ତି, କେହି ଗୋଟିଏ ମାସର, କେହି 7 ଦିନର ମଧ୍ୟ ଅଟନ୍ତି। କିନ୍ତୁ ଏମାନେ 15-20 ବର୍ଷ ଜ୍ଞାନରେ ଚାଲିବା ବାଲାଙ୍କଠାରୁ ମଧ୍ୟ ଆଗକୁ ଚାଲିଯାଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ଏଥିପାଇଁ ମାୟାକୁ ଶକ୍ତିଶାଳୀ ବୋଲି କୁହନ୍ତି ଅଥବା ଡ୍ରାମା ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ଡ୍ରାମା ଉପରେ ଛାଡ଼ିବା ଦ୍ୱାରା ପୁରୁଷାର୍ଥ କରିବାରେ ଢିଲା ହୋଇଯାଇଥାନ୍ତି। ଭାବନ୍ତି ଯେ ଆମ ଭାଗ୍ୟରେ ନାହିଁ।
ତୁମେମାନେ ଭାଗ୍ୟଶାଳୀ ତାରକା ଅଟ। ତୁମର ତୁଳନା ଆକାଶରେ ଥିବା ତାରାମାନଙ୍କ ସହିତ କରାଯାଉଛି। ତୁମେ ଏହି ସୃଷ୍ଟିର ତାରକା ଅଟ। ସେମାନେ ତ କେବଳ ଆଲୋକ ଦେଉଛନ୍ତି। ତୁମେ ତ ମନୁଷ୍ୟମାନଙ୍କୁ ଜାଗ୍ରତ କରିବାର ସେବା କରୁଛ, ଦୁଃଖୀମାନଙ୍କୁ ସୁଖୀ କରୁଛ। ମନୁଷ୍ୟମାନେ ଏହି ତାରକାମାନଙ୍କୁ ନକ୍ଷତ୍ର ଦେବତା ବୋଲି କହୁଛନ୍ତି। ବାସ୍ତବରେ ତୁମେ ପ୍ରକୃତ ଦେବତା ହେଉଛ। ତାରାମାନଙ୍କୁ ଦେବତା କହୁଛନ୍ତି କାହିଁକି ନା ସେମାନେ ଉପରେ ରହିଥାନ୍ତି। କିନ୍ତୁ ଦେବତାମାନେ କେହି ଉପରେ ରହିନଥାନ୍ତି। ଏହି ସୃଷ୍ଟି ଉପରେ ହିଁ ରହିଥାନ୍ତି। କିନ୍ତୁ ମନୁଷ୍ୟମାନଙ୍କଠାରୁ ଉଚ୍ଚ ନିଶ୍ଚିତ ଅଟନ୍ତି। ଏମାନେ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଯିଏ ପରସ୍ପରକୁ ଦୁଃଖ ଦେଇଥାନ୍ତି, ତାଙ୍କୁ ଭାଗ୍ୟବାନ ତାରକା ବୋଲି କହିବା ନାହିଁ। ଏହି ସମୟରେ ହିଁ ଭାଗ୍ୟବାନ ଏବଂ ଭାଗ୍ୟହୀନ ହେଉଛନ୍ତି। ଯିଏ ନିଜ ସମାନ କରିଥାନ୍ତି, ତାଙ୍କୁ ଭାଗ୍ୟବାନ କୁହାଯାଇଥାଏ। ଯିଏ କେବଳ ଶୋଇଥାନ୍ତି ଏବଂ ଖାଇଥାନ୍ତି, ତାଙ୍କୁ ଭାଗ୍ୟହୀନ କହିବା। ସ୍କୁଲରେ ମଧ୍ୟ ଏହିପରି ହୋଇଥାଏ। ଏହା ମଧ୍ୟ ପାଠପଢ଼ା ଅଟେ। ତେଣୁ ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ରାଧା କୃଷ୍ଣଙ୍କୁ 16 କଳା ଭାଗ୍ୟଶାଳୀ ବୋଲି କହିବା। ରାମ ସୀତା ଦୁଇ କଳା କମ୍ ହୋଇଗଲେ, ତେଣୁ ଏମାନେ ଫେଲ୍ ହୋଇଗଲେ। ସବୁଠାରୁ ପ୍ରଥମ ନମ୍ବର ଭାଗ୍ୟବାନ ହେଲେ ଲକ୍ଷ୍ମୀ ନାରାୟଣ। ଏମାନେ ମଧ୍ୟ ଏହି ପାଠପଢ଼ା ଦ୍ୱାରା ହିଁ ଏହିଭଳି ହୋଇଛନ୍ତି। ଯେଉଁମାନେ ପୁରୁଷାର୍ଥରେ ହେଳା କରୁଛନ୍ତି, ସେମାନେ ଭାଗ୍ୟହୀନ ହୋଇଯାଉଛନ୍ତି। ତୁମକୁ ତ ବାବା ନିଜେ ପାଠ ପଢ଼ାଉଛନ୍ତି। ତୁମେ ଛାତ୍ରମାନେ ହିଁ ଗୋପ ଗୋପୀ ଅଟ। ବାସ୍ତବରେ ଏହି ଅକ୍ଷର ସତ୍ୟଯୁଗରୁ ଆସିଛି। ସେଠାରେ ରାଜକୁମାର ରାଜକୁମାରୀ ଖେଳକୁଦ କରୁଥିବାରୁ ତାଙ୍କର ପ୍ରିୟ ନାମ ଗୋପ ଗୋପୀ ରଖାଯାଇଛି। ସେଠାରେ ତାଙ୍କୁ କୃଷ୍ଣଙ୍କ ସହିତ ଥିବାର ଦେଖାଇଥାନ୍ତି। ବଡ଼ ହୋଇଗଲେ ଗୋପ ଗୋପୀ କୁହାଯିବ ନାହିଁ। ସମସ୍ତେ ତ ରାଜକୁମାର ରାଜକୁମାରୀ ଅଟନ୍ତି ନା। କୌଣସି ଦାସ ଦାସୀ ଅଥବା ବାହାର ଗାଁର ଲୋକଙ୍କ ସହିତ ଖେଳିବେ ନାହିଁ। ମହଲକୁ ବାହାର ଲୋକ ତ ଆସିପାରିବେ ନାହିଁ। କୃଷ୍ଣ ବାହାରକୁ ଯମୁନା ଆଦିକୁ ଯାଇନଥାନ୍ତି। ନିଜ ମହଲ ଭିତରେ ହିଁ ଖେଳିଥାନ୍ତି। ଭାଗବତରେ ତ ଅନେକ ଫାଲତୁ କଥା ଲେଖିଦେଇଛନ୍ତି। ମାଠିଆ ଭାଙ୍ଗିଦେଲେ, କିନ୍ତୁ ଏସବୁ କିଛି ହୋଇନଥାଏ। ସେଠାରେ ତ ବହୁତ ନିୟମ ରହିଛି। ତେଣୁ ବାବା କେତେ ବୁଝାଉଛନ୍ତି, କହୁଛନ୍ତି ଶ୍ରୀମତରେ ଚାଲ। ବର୍ତ୍ତମାନ ସମୟରେ ତୁମକୁ ସୁଖ ହିଁ ସୁଖ ମିଳୁଛି। ତାଙ୍କର କେତେ ମହିମା ରହିଛି। ସମସ୍ତଙ୍କର ଦୁଃଖ ଦୂର କରି ସୁଖ ଦେଉଛନ୍ତି। କହୁଛନ୍ତି, ମୋତେ ମନେ ପକାଅ। ଯଦି ଏହି ବାବା ଆସି ନ ପଢ଼ାଇଥାନ୍ତେ, ତେବେ ଆମେ କ'ଣ ପଢ଼ି ପାରିଥାନ୍ତୁ? ନା, ଇଏ ସବୁଠାରୁ ପ୍ରିୟ ବାବା ଅଟନ୍ତି। ସବୁଠାରୁ ଭଲ ମତ ଦେଉଛନ୍ତି। ମନ୍ମନା ଭବ, ମୋତେ ମନେ ପକାଅ। ସ୍ୱର୍ଗକୁ ଏବଂ ଚକ୍ରକୁ ମଧ୍ୟ ମନେ ପକାଅ। ଏଥିରେ ସମସ୍ତ ଜ୍ଞାନ ଆସିଯାଉଛି। ସେମାନେ ତ କେବଳ ବିଷ୍ଣୁଙ୍କ ହାତରେ ସ୍ୱଦର୍ଶନ ଚକ୍ର ଦେଖାଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ଜାଣିନାହାନ୍ତି। ଆମେ ଏବେ ଜାଣୁଛୁ ଯେ ଶଙ୍ଖ ହେଲା ଜ୍ଞାନର, ଯାହାକି ନିରାକାର ବାବା ଦେଉଛନ୍ତି, ବିଷ୍ଣୁ ଦେଉନାହାନ୍ତି। ବାବା ମନୁଷ୍ୟମାନଙ୍କୁ ହିଁ ଦେଇଥାନ୍ତି, ଯେଉଁମାନେ କି ପୁଣି ଦେବତା ଅଥବା ବିଷ୍ଣୁ ହେଉଛନ୍ତି। ଏହା କେତେ ମଧୁର ଜ୍ଞାନ ଅଟେ। ତେଣୁ କେତେ ଖୁସିରେ ବାବାଙ୍କୁ ମନେ ପକାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ପିଲାମାନଙ୍କୁ ସ୍ନେହ ଭରା ସ୍ମୃତି। କିନ୍ତୁ ପିଲାମାନେ ସ୍ୱଦର୍ଶନ ଚକ୍ରକୁ କମ୍ ଘୁରାଉଛନ୍ତି, ଆଉ କେହି ତ ବିଲକୁଲ ଘୁରାଉ ନାହାନ୍ତି। ବାବା ତ ପ୍ରତ୍ୟେକ ଦିନ କହୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ସନ୍ତାନମାନେ, ଏହା ମଧ୍ୟ ଆଶୀର୍ବାଦ ଅଟେ। ଆଚ୍ଛା, ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କର ମତରେ ହିଁ ପିତା, ଶିକ୍ଷକ, ଗୁରୁ, ବନ୍ଧୁ ଆଦି ସମସ୍ତଙ୍କର ମତ ସମାହିତ ହୋଇ ରହିଛି। ସେଥିପାଇଁ ତାଙ୍କରି ମତରେ ହିଁ ଚାଲିବାକୁ ହେବ, କୌଣସି ବି ମନୁଷ୍ୟ ମତରେ ନୁହେଁ।
ଏକମାତ୍ର ବାବାଙ୍କର ମତରେ ହିଁ ପିତା, ଶିକ୍ଷକ, ଗୁରୁ, ବନ୍ଧୁ ଆଦି ସମସ୍ତଙ୍କର ମତ ସମାହିତ ହୋଇ ରହିଛି। ସେଥିପାଇଁ ତାଙ୍କରି ମତରେ ହିଁ ଚାଲିବାକୁ ହେବ, କୌଣସି ବି ମନୁଷ୍ୟ ମତରେ ନୁହେଁ। 2 ନମ୍ବର ପଏଣ୍ଟ, ଅତୀତକୁ ଅତୀତ କରି ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯିବାର ଅଛି। ଡ୍ରାମା ବୋଲି କହି ଥଣ୍ଡା ହୋଇଯିବାର ନାହିଁ, ନିଜ ସମାନ ସେବା କରିବାର ଅଛି। ଅତୀତକୁ ଅତୀତ କରି ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯିବାର ଅଛି। ଡ୍ରାମା ବୋଲି କହି ଥଣ୍ଡା ହୋଇଯିବାର ନାହିଁ, ନିଜ ସମାନ ସେବା କରିବାର ଅଛି। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଥିବା ମାଷ୍ଟର ଶାନ୍ତି ଦେବା ହୁଅ। ଶାନ୍ତିର ଶକ୍ତି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଥିବା ମାଷ୍ଟର ଶାନ୍ତି ଦେବା ହୁଅ। ଯେପରି ବାଣୀ ଦ୍ୱାରା ସେବା କରିବାର ବିଧି ଜାଣିଗଲଣି, ସେହିପରି ଏବେ ଶାନ୍ତିର ତୀର ଚଲାଅ। ଏହିଭଳି ଶାନ୍ତିର ଶକ୍ତି ଦ୍ୱାରା ମରୁଭୂମିରେ ମଧ୍ୟ ସବୁଜିମା କରିପାରିବ। କେତେ ବି ଶକ୍ତିଶାଳୀ ପାହାଡ଼ ହୋଇଥାଉ, ସେଥିରୁ ମଧ୍ୟ ପାଣି ବାହାର କରିପାରିବ। ତେଣୁ ଏହି ଶାନ୍ତିର ମହାନ ଶକ୍ତିକୁ ସଂକଳ୍ପ, ବାଣୀ ଏବଂ କର୍ମରେ ବାସ୍ତବିକ ସ୍ୱରୂପରେ ଦେଖାଅ। ତେବେ ମାଷ୍ଟର ଶାନ୍ତି ଦେବା ଅର୍ଥାତ୍ ଶାନ୍ତିର ଦେବତା ହୋଇଯିବ। ତାପରେ ତୁମର ଶାନ୍ତିର କିରଣଗୁଡ଼ିକ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଶାନ୍ତିର ଅନୁଭୂତି କରିବା ପାଇଁ ଆକର୍ଷିତ କରିବ ଏବଂ ତୁମେମାନେ ଶାନ୍ତିର ଚୁମ୍ବକଗୁଡ଼ିକ ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ଶାନ୍ତିର ଅନୁଭୂତି କରିବା ପାଇଁ ଆକର୍ଷିତ କରିବ ଏବଂ ତୁମେମାନେ ଶାନ୍ତିର ଚୁମ୍ବକ ପାଲଟି ଯିବ। ସ୍ଲୋଗାନ, ଯଦି ଆତ୍ମ ଅଭିମାନୀ ହେବାର ବ୍ରତ ଧାରଣ କରିନେବ, ତେବେ ମନୋବୃତ୍ତିରେ ପରିବର୍ତ୍ତନ ହୋଇଯିବ। ଯଦି ଆତ୍ମ ଅଭିମାନୀ ହେବାର ବ୍ରତ ଧାରଣ କରିନେବ, ତେବେ ମନୋବୃତ୍ତିରେ ପରିବର୍ତ୍ତନ ହୋଇଯିବ। ଓମ୍ ଶାନ୍ତି।